ଆଜି ପବିତ୍ର ଅକ୍ଷୟ ତୃତୀୟା। ସାରା ଓଡ଼ିଶାରେ ଖୁସିର ମାହୋଲ। ବିଲରେ ଅଖିମୁଠି ଅନୁକୂଳ କରୁଛି ଚାଷୀ। ବିଭିନ୍ନ ଜିଲ୍ଲାରେ କୃଷକମାନେ ଖୁସିରେ ଅଖିମୁଠି ବିଞ୍ଚି ଅକ୍ଷୟ ତୃତୀୟା ପାଳନ କରୁଛନ୍ତି। ଏହି ଅବସରରେ କଟକ ଜିଲ୍ଲା ସ୍ତରୀୟ ଅଖିମୁଠି ଅନୁକୂଳ କାର୍ଯ୍ୟକ୍ରମ ଟାଙ୍ଗୀ ଚୌଦ୍ୱାର ବ୍ଲକ ସନ୍ଥପୁର ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ପାଳନ ହୋଇଯାଇଛି। କାର୍ଯ୍ୟକ୍ରମରେ ମାନ୍ୟବର ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ ଯୋଗଦେଇ ଧାନ ବୁଣିବା ସହିତ ଲଙ୍ଗଳ ଧରି ହଳ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଟକ ଜିଲ୍ଲାପାଳଙ୍କ ସମେତ କୃଷି ବିଭାଗର ବହୁ ଅଧିକାରୀ ଓ ଅଞ୍ଚଳର ଚାଷୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଚାଷୀମାନଙ୍କ ଦ୍ୱାରା ବିଭିନ୍ନ ଖାଦ୍ୟ ସାମଗ୍ରୀ ଓ କୃଷି ଯନ୍ତ୍ରପାତି ଷ୍ଟଲ ହୋଇଥିବା ଦେଖିବାକୁ ମିଳିଥିଲା।
ଇଏ ହେଉଛି ଆମ ଚାଷୀ ଭାଇମାନଙ୍କର ଅକ୍ଷୟ ତୃତୀୟା ହେଉଛି ଆଜିଠୁ ଅକ୍ଷୟ ବୁଣାଯାଏ ବିଲରେ, କାହିଁକିନା ଇଏ ଆଉ କ୍ଷୟ ହେବ ନାହିଁ। ଇଏ ହେଉଛି ଆମ ସଂସ୍କୃତି ପରମ୍ପରା ଓଡ଼ିଆ ଜାତିର। ପ୍ରତିବର୍ଷ ଏଇ ଅକ୍ଷୟ ତୃତୀୟା ଦିନ ଚାଷୀ ତା'ର ଚାଷ କାମ ଆରମ୍ଭ କରେ ପୂଜାପୂଜି କରି। ଚାଷ ଏ ବର୍ଷ ଉତ୍କୃଷ୍ଟ ରହୁ, ପାଣିପାଗ ବି ଠିକ୍ ରହୁ, ଅମଳ ଠିକ୍ ହେଉ। ସେମାନେ 3100 ଟଙ୍କା ଯେଉଁ ଧାନର ମୂଲ୍ୟ ଆମ ସରକାର କରିଛନ୍ତି, ତାକୁ ମଧ୍ୟ ଠିକ୍ ଭାବରେ ପାଆନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ ହେଉ ଏ ଅକ୍ଷୟ ତୃତୀୟାରେ।
ଆଜି ପବିତ୍ର ଅକ୍ଷୟ ତୃତୀୟା, ଆମର ମାନ୍ୟବର ମନ୍ତ୍ରୀ ଆସୁଛନ୍ତି ଏଠି। ଆମେ ଆଜି ଆନୁଷ୍ଠାନିକ ଭାବରେ ଯେଉଁ ଚାଷୀମାନଙ୍କର ଖରିଫ ସିଜନ ପାଇଁ ଯେଉଁ ବି ହଳ କରିବା ହୁଅନ୍ତୁ ୟା ବାକି ଫିଲ୍ଡ ପ୍ରିପାରେସନ୍ ହଉ, ସେ କାମ ଆରମ୍ଭ ହେଉଛି। ସମସ୍ତ ଚାଷୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା और ଆମେ ଆଶା କରିବା କି ଇଏ ଯେଉଁ ଖରିଫ ସିଜନ ଅଛି, ଯେମିତି ଲାଷ୍ଟ ଟାଇମ୍ ବି ଗୋଟେ ବମ୍ପର କ୍ରପ୍ ହେଇଥିଲା, ସେମିତି ଇଏ ବର୍ଷ ବି ସବୁ ଚାଷୀମାନଙ୍କୁ ଇଏ ଖରିଫ ସିଜନ ଭଲ ଭାବରେ ଯାଉ।
କୃଷକମାନେ ଚାଷ କଲେ ଆମେ ପେଟକୁ ଦୁଇଟା ଦାନା ଖାଉଛେ। ତେଣୁ ତାଙ୍କରି ସମ୍ମାନାର୍ଥେ ଯେକୌଣସି କାର୍ଯ୍ୟାଳୟକୁ କୃଷକ ଭାଇମାନେ ଯିବେ, ଅନ୍ତତଃ ସେ ଅଧିକାରୀ ହୁଅନ୍ତୁ କିମ୍ବା ରାଜନେତା ହୁଅନ୍ତୁ, ଠିଆ ହେଇ ପ୍ରଣାମ କରିବେ। ଆଜିର ଏ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଏତିକି ସମସ୍ତଙ୍କୁ ସାଧାରଣ ନାଗରିକ ଭାବରେ ନିବେଦନ ରହିବ।
ସେହିପରି ବଲାଙ୍ଗୀର ଲର୍କିପାଲି କୃଷି ଫାର୍ମରେ ଜିଲ୍ଲା କୃଷି ବିଭାଗ ପକ୍ଷରୁ ବୁଧବାର ପବିତ୍ର ଅକ୍ଷୟ ତୃତୀୟା ପାଳନ କରାଯାଉଛି। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ଯୋଗଦାନ କରି ଅଖିମୁଠି ଅନୁକୂଳ କରିଛନ୍ତି। ଲର୍କିପାଲି କୃଷି ଫାର୍ମ ନିକଟରେ ବଲାଙ୍ଗୀର ଜିଲ୍ଲା 84 ଘର ଅଖରିଆ ସମାଜ ପକ୍ଷରୁ ମଧ୍ୟ ଅକ୍ଷୟ ତୃତୀୟା ପାଳନ କରାଯାଇଛି। ବଲାଙ୍ଗୀର ସଦର ବ୍ଲକ ଅନ୍ତର୍ଗତ ଫଟକରା ଗାଁରେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଅକ୍ଷୟ ତୃତୀୟା ପାଳନ ହୋଇଥିବା ବେଳେ ରିନବଚନ ଗାଁରେ ଭାରତୀୟ କିଷାନ ୟୁନିୟନ ତରଫରୁ ପବିତ୍ର ଅକ୍ଷୟ ତୃତୀୟା ପାଳନ କରାଯାଉଛି।
ଅକ୍ଷୟ ତୃତୀୟା ହେଉଛି ଓଡ଼ିଆ ସମାଜର ମୁଖ୍ୟ ପର୍ବ। ଆମେ 15 ଦିନ ଆଗରୁ ତାହେଲେ ପ୍ରିପାରେସନ୍ ହେସୁ। ପୁରୋହିତ ଡାକିକିରି ଯାହା ନାଁରେ ସୁଜିଛେ, କିଏ ବିହନ ନିଟାବା, କିଏ ଅଖି ମୁଠି ଦେବା, ଏସବୁ ଆମେ ସମସ୍ତ ନାଁରେ ସୁଜାସୁ। ଏବଂ ଅକ୍ଷୟ ତୃତୀୟାର ପୂର୍ବ ଦିନ ଆମେ ଧାନ ବିହନଟା ବାହାର କରସୁ ଏବଂ ଅକ୍ଷୟ ତୃତୀୟା ଦିନ ଆମେ କ୍ଷେତ୍କେ ଯାଇକିରି ଭୂମି ମାଙ୍କୁ ପୂଜା କରି, ଭଗବାନଙ୍କୁ ପୂଜା କରିକିରି ଆମେ ସେଦିନ ଅକ୍ଷି ମୁଠିଟା ଷ୍ଟାର୍ଟ କରସୁ।
ଆମେ ଭଗବାନଙ୍କ ନିକଟରେ, ବିଶ୍ୱ ନିୟନ୍ତ୍ରକ ନିକଟରେ, ଲକ୍ଷ୍ମୀଙ୍କ ନିକଟରେ ଆମେ ଗୁହାରି କରୁଛୁ ଯେ ଆଗାମୀ ଦିନରେ ଶସ୍ୟ ଶ୍ୟାମଳ ନବଦୁର୍ବାଦଳ ହଉ ଆମର ଏଇ କ୍ଷେତ। ଏଇଥିରୁ ଯେଉଁ ଉତ୍ପାଦକ ଯାହା ଆମେ ଖାଦ୍ୟ ସାରା ଜଗତରେ ସେମାନେ ଖାଉ, ଯାହାଦ୍ୱାରା କି ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ସହିତ ଆଜି ଆମେ ପାଳନ କରୁଛୁ। ଏଇ ପାଳନର ପ୍ରଥମ ପର୍ବ ହେଉଛି ଆଗାମୀ ଗତ ରାତିରେ ଆମେ ଧାନ ସବୁ ମୁଠି ବାହାର କରି ପୂଜା ବିଧି କରି ଦେବମାନଙ୍କୁ, 33 କୋଟି ଦେବତା ବିତାଙ୍କୁ ଆମେ ପୂଜା ଅର୍ଚ୍ଚନା କରି କରି ଧାନ ଆଣିକରି ଜମିରେ ଆଗରୁ ଆମେ ସେଠି ଧାନ ବୁଣିକରି ଆଜି ପ୍ରଥମ ଆରମ୍ଭ କରୁଛୁ।
ଅନ୍ୟପକ୍ଷରେ ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ସ୍ୱପ୍ନେଶ୍ୱର କୃଷକ ସଂଘ ପକ୍ଷରୁ ସ୍ୱପ୍ନେଶ୍ୱର ମନ୍ଦିର ନିକଟସ୍ଥ ଚାଷ ଜମିରେ ଅଖିମୁଠି ଅନୁକୂଳ କରାଯାଇଥିଲା। ବହୁ ଚାଷୀ ଏକତ୍ରିତ ହୋଇ ପାରମ୍ପରିକ ଗୀତ ଗାଇ ଅଖିମୁଠି ଅନୁକୂଳ କରିଛନ୍ତି। ଚଷା ପୁଅର ହଳିଆ ଗୀତ ସାଙ୍ଗକୁ ଚଷା ବୋହୂର ହୁଳହୁଳି ଶବ୍ଦରେ କ୍ଷେତ ପ୍ରକମ୍ପିତ ହୋଇପଡ଼ିଥିଲା। ତେବେ ଅଖିମୁଠି ଅନୁକୂଳ ହେବା ପରେ ଚଳିତ ବର୍ଷ ଭଲ ଅମଳ ହେବାକୁ ନେଇ ଆଶା ରଖିଛନ୍ତି ଚାଷୀ କୂଳ।
ଅକ୍ଷିମୁଠି ଅନୁକୂଳରେ ମୋତେ ମଧ୍ୟ ଏଠି ଯୋଗଦାନ କରି ବହୁତ ଖୁସି ଲାଗିଲା। ଆଉ ଏଠି ଯାହା ହଉ, ଯେମିତି ଆପଣମାନେ ସବୁ ଚାଷୀ କୂଳର ଉନ୍ନତି ପାଇଁ ଏଠି ଯେଉଁ ଅକ୍ଷିମୁଠି ଆରମ୍ଭ କରିଛନ୍ତି, ଆଉ ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କ ଚାଷୀ କୂଳର ଉନ୍ନତି ପାଇଁ ଆଜି ଭଗବାନଠାରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ଆଉ ଉନ୍ନତି ବି ହେଉ।
ଆଜି ଆପଣମାନେ ଦେଖିଲେ ଧାନ ଆଜି ମାନେ ତଳି ପକାଇବା ଯେଉଁଟା ବର୍ଷକ ପାଇଁ, ଗୋଟେ ବର୍ଷ ପାଇଁ ଆଜି ଆରମ୍ଭ ହୁଏ। ଆଜି ସେ ପରମ୍ପରାକୁ କାର୍ଯ୍ୟକାରୀ କରିଥିବା ଯୋଗୁଁ କୃଷକ ସଂଘ, ସ୍ୱପ୍ନେଶ୍ୱର କୃଷକ ସଂଘକୁ ମୁଁ ଧନ୍ୟବାଦ ଦେବି। ଏବଂ ଆଜିର ଦିନରେ ସାରା ବିଶ୍ୱରେ ଯିଏ ଯାହା କରନ୍ତି, ଆପଣମାନେ ଦେଖନ୍ତି, ବିଶ୍ୱ ଜଗତନାଥ ଜଗନ୍ନାଥଙ୍କର ଶୁଭ ରଥଯାତ୍ରା ପାଇଁ ମଧ୍ୟ ଆଜି ଶୁଭ ଦିଆଯାଇଥାଏ। ସେଥିପାଇଁ ଗୋଟେ ବହୁତ ଆଜିର ଖୁସିର ଦିନ, ବିଶେଷ କରିକି ଚାଷୀ ଭାଇମାନଙ୍କ ପାଇଁ ବହୁତ ଖୁସିର ଦିନ।
ଅଖମୁଠି ଅନୁକୂଳ କରୁଛୁ, ଯେଉଁକି ଆମେ ଘରୁ ବିହନ ଧାନ ଧରିକିରି ଆସୁଛୁ। ତାପରେ ପିଠାପଣା କରିକିରି ଆମର ଲକ୍ଷ୍ମୀନାରାୟଣ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଛୁ। ପୂଜା ଅର୍ଚ୍ଚନା କରିକିରି ଫେରେ ଜମିକି ଆସୁଛୁ। ଜମିରେ ମା ମାଟିକୁ ପୂଜା କରିକିରି ଆମର ଯେଉଁକି ଅଖମୁଠି ଆମେ ବେପନ କରୁଅଛୁ।
ଗୋଟେ ଏମିତି ଦିନ, ଚାଷୀମାନଙ୍କର ଏଇଟା ଗୋଟେ ଉଲ୍ଲାସର ଦିନ, କାରଣ ଏଇ ଦିନ ସେମାନେ ପବିତ୍ର ଅଖିମୁଠି ଦେଇ କାମକୁ ଆରମ୍ଭ କରନ୍ତି ଏବଂ ଭଗବାନଠାରେ ପ୍ରାର୍ଥନା କରନ୍ତି ଯେଉଁ ଆଗାମୀ ଦିନରେ ଚାଷ ବଢ଼ିବ ଏବଂ ଚାଷ ଅମଳ ହେବ, ସେହା କେମିତି ଠିକ୍ଠାକ୍ ଭାବେ ହେବ, ପରିବେଶ ଠିକ୍ ରହିବ, ଜଳସେଚନ କେମିତି ଠିକ୍ ରହିବ, ଚାଷୀ ଠିକ୍ଠାକ୍ ଭାବେ କେମିତି ଭଲ ଅମଳ କରି ଘରକୁ ଆଣିପାରିବେ, ସେଥିପାଇଁ ମଧ୍ୟ ଆମେ ଭଗବାନଠାରେ ପ୍ରାର୍ଥନା କରୁଛୁ ଯେ ଚାଷୀମାନଙ୍କର ସର୍ବୋପରି ଉନ୍ନତି ହେଉ, ଏହା ଆମର କାମ୍ୟ।
ବିରଜା କ୍ଷେତ୍ର ଯାଜପୁର ଧର୍ମଶାଳା ନିର୍ବାଚନ ମଣ୍ଡଳୀର 6ଟି ଜୋନ୍ରେ ମଧ୍ୟ ଅକ୍ଷୟ ତୃତୀୟା ଉତ୍ସବ ପାଳନ କରାଯାଉଛି। ବିଧାୟକ ହିମାଂଶୁ ଶେଖର ସାହୁ କଦମପାଳ ପଞ୍ଚାୟତର ହରିବୋଲିଆ ମଠ ପରେ ପାଟପୁର ପଞ୍ଚାୟତରେ ପହଞ୍ଚି ଚାଷ ଜମିରେ ପୂଜାର୍ଚ୍ଚନା କରିଥିଲେ। ନିଜେ ହଳ, ଲଙ୍ଗଳ ଓ ଟ୍ରାକ୍ଟର ସାହାଯ୍ୟରେ ବିଲ ମଧ୍ୟରେ ଚାଷ କୃଷି କାର୍ଯ୍ୟର ଶୁଭାରମ୍ଭ କରିଥିବା ଦେଖିବାକୁ ମିଳିଛି। ତେବେ ଢେଙ୍କାନାଳ ଜିଲ୍ଲା ଭୁବନ କୃଷକ ପରିଷଦ ଓ କୃଷକ କମିଟି ପକ୍ଷରୁ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଭୁବନର କୃଷକମାନେ ସ୍ଥାନୀୟ ପାଲାମଣ୍ଡପରୁ ଏକ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରି ପରେ ବାବା ବୁଦ୍ଧେଶ୍ୱରଙ୍କ ପୀଠ ନିକଟସ୍ଥ କ୍ଷେତରେ ପହଞ୍ଚି ସମସ୍ତ ରୀତିନୀତି ଅନୁସାରେ ଅଖିମୁଠି ଅନୁକୂଳ କରିଥିଲେ। ଏହି ଦିବସକୁ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିବା ସହିତ ମୁଖ୍ୟ ଅତିଥି ନଗର ପରିକ୍ରମାରେ ସାମିଲ ହୋଇଥିଲେ।
ଆଜି ପବିତ୍ର ହିନ୍ଦୁ ସମାଜର, ବିଶେଷ ଭାବେ ତ ଓଡ଼ିଆ ଭାଇମାନଙ୍କର, ଚାଷୀମାନଙ୍କର ଆଜି ଅକ୍ଷୟ ତୃତୀୟା, ଯେଉଁଟାକି ଆଜି କ୍ଷେତରେ ଧାନ ବୁଣାର ଶୁଭାରମ୍ଭ ହୁଏ। ଏବଂ ଆଜି ଆମ ଭୁବନରେ ଅତି ସୁନ୍ଦର ଭାବରେ ଅନେକ ଚାଷୀ ଭାଇମାନେ ଆଉ ସମସ୍ତ ବର୍ଗର ଜନସାଧାରଣ ଏଥିରେ ଆଜି ସହଯୋଗ କରିଛନ୍ତି। ମୋର ଆଜି ବଡ଼ ସୌଭାଗ୍ୟ, ମୁଁ ଆଜି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛି।
ବାବା ବୁଦ୍ଧେଶ୍ୱରଙ୍କ ପୀଠରେ ଆମର ସ୍ଥାନୀୟ ବିଧାୟକ ମାନ୍ୟବର ଶତ୍ରୁଘ୍ନ ଜେନା ମହୋଦୟ ତାଙ୍କର କରକମଳରେ ଆଜି ଅଖିମୁଠି ଅନୁକୂଳ ପ୍ରଦାନ କରାଗଲା ଏବଂ ଭୁବନ ନଗରର ସମସ୍ତ ଜନସାଧାରଣ, ଚାଷୀମାନେ ଆଜି ଏ ଉତ୍ସାହରେ ଆଜି ଆନନ୍ଦିତ ଅଛନ୍ତି।
କଟକ ଚୌଦ୍ୱାରରୁ ମାନସ କୁମାର ସାମଲ, ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତି, ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରୁ ସୀମାଞ୍ଚଳ ମିଶ୍ର, ଧର୍ମଶାଳାରୁ ଶିବପ୍ରସାଦ ମହାନ୍ତି ଏବଂ ଭୁବନରୁ ବିପିନ ବିହାରୀ ସେଠୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।